କଟକରେ ଯୁବତୀଙ୍କୁ ଛୁରା ମାଡ଼। କଟକ ମାଣିଘୋଷ ବଜାରରେ ନାବାଳିକାଙ୍କୁ ଛୁରା ମାଡ଼। ଗତକାଲି ସନ୍ଧ୍ୟା 7ଟା ସମୟରେ ନାବାଳିକା ଜଣକ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଚୌଧୁରୀ ବଜାର ଅଞ୍ଚଳର ଜଣେ ଯୁବକ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଛି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ କଟକ ସିଟି ହସ୍ପିଟାଲ ଓ ପରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଯୁବତୀଙ୍କ ମୁଣ୍ଡ ଓ ଡାହାଣ ହାତରେ ଗଭୀର ଆଘାତ ଲାଗିଛି। ପୁରୀଘାଟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯୁବକ ଜଣକ ଏକତରଫା ପ୍ରେମକୁ ନେଇ ଉତ୍କ୍ଷିପ୍ତ ହୋଇ ଆକ୍ରମଣ କରିଥିବା କଥା କହିଛନ୍ତି ନାବାଳିକାଙ୍କ ଦାଦା।
ମଲ୍ଲିକ।
ପୁନଃ କଣ ଏ ଘଟଣା? ଆପଣ ଝିଆରୀକୁ ଆଜି ହଣା ହେଇଛି, ଏ ଯୁବକ କାହିଁକି ହାଣିଲେ, କଣ ପ୍ରଚ୍ଛଦ
ଆଜ୍ଞା, ଏ ଆଜ୍ଞା, ତାଙ୍କ ସାଙ୍ଗରେ କ'ଣ ଟିକେ ନଫପଟ ଥିଲା। କେବଳ ସିଏ ସ୍କୁଲ ଯାଏ, ଇଏ ଟୋକା ଜବରଦସ୍ତ ଇଏ ତାକୁ ପ୍ରପୋଜ କରେ। ଇଏ ମନା କରିବାରୁ ଇଏ ତାକୁ ବାଧ୍ୟ କରୁଥାଏ। ବାଧ୍ୟ କରିବାରୁ ସ୍କୁଲ ପାଖକୁ ପଳାଏ, ତାକୁ ଘୋଷାଡ଼ା ଘୋଷାଡ଼ି କରେ, ଭଲ ମନ୍ଦ ସବୁ କିଛି କରୁଥାଏ। ଇଏ ଆସି ତା ବାପାକୁ କୁହେ। ସିଏ ମୋତେ ତ କିଛି କୁହନ୍ତିନି, ତା ବାପାଙ୍କୁ କୁହନ୍ତି। ସିଏ ଆଗରୁ ବାହା ହେଇଥିଲା। ସିଏ ଦୁଇଥର ବାପା ବି ଏଫଆଇଆର୍ ଦେଇଥିଲା ଏମିତି ଏମିତି। ତାପରେ ତା ମା ବି ଆକ୍ସନ୍ ନେଉନି, ତା ଭାଇମାନେ ବି ଥାଇକି ଆକ୍ସନ୍ ନେଉନାହାନ୍ତି, କିଛି ବୁଝୁନାହାନ୍ତି। ଯେତେବେଳେ ଭଲ ମନ୍ଦ ହେଲା, କିଛି କ'ଣ ହେଲା, ସେ ଆସି ତା ଝିଅ ଆସି ତା ବାପାକୁ କୁହେ, ଏମିତି ଏମିତି କାଣ୍ଡ ସବୁ କରୁଛି।
ଦିଥର ଥାନାରେ?
ତିନିଥର, ହଁ ଆଜ୍ଞା, ତିନିଥର ହେଇଗଲାଣି। ଏଇଟା ମିଶିକି ଚାରିଥର ହେଇଗଲା, ତିନିଥର ଚାରିଥର ହେଇଗଲାଣି।
ପୋଲିସ କଣ କରୁଛି?
ପୋଲିସ ବାଲା କିଛି ତ ଆଉ କହୁନାହାନ୍ତି କିଛି, ଆଉ ଖାଲି ଏଫଆଇଆର୍ ଲେଖିକି ରଖୁଛନ୍ତି, ତାକୁ ଖାଲି ଇଏ କରିକି ଛାଡ଼ି ଦେଉଛନ୍ତି, ବାସ୍, ଯାହା ଯାହା ହେଇଛି।
ଡକେଇଥିଲେ?
ହଁ, ଡକାଡକି କରିକି ଏସବୁ।
କେବେ ଏଫଆଇଆର ଦେଇଥିଲେ?
ଆଜ୍ଞା, ଏଇ 6 ମାସ ହବ, 4 5 6 ମାସ, 6 ମାସ 7 8 ମାସ ତଳେ ହବ। ହଁ, ଏଫଆଇଆର୍ ଦିଆହେଇଥିଲା, ସବୁ କିଛି ହେଇଥିଲା। ତାପରେ ସେ ଆଉ ଆକ୍ସନ୍ ନେଉନାହାନ୍ତି।
ଆଜି କଣ ଏମିତି ହେଲା? କୁଆଡେ ଯାଉଥିଲା ଝିଅ?
ଝିଅଟା ଯାଉଥିଲା, ଟ୍ୟୁସନ୍ ଯାଆନ୍ତି ଡେଲି। ସିଏ ଟ୍ୟୁସନ୍ ଯାଏ, ସନ୍ଧ୍ୟା 5ଟା ବେଳକୁ ଯାଏ, ଆସେ ରାତି 8ଟା ବେଳକୁ, 7ଟା 8ଟା ବେଳକୁ ଫେରେ। ଫେରିଲା ବେଳକୁ ବାଟରେ ଶୁଣିଲି କ'ଣ ସେଇ ଛକରେ ଅଟକିକି ଗୋଟେ ଚୋଟରେ ମାଇଲା। ଆଉ ଆଜ୍ଞା, ସେ ବାଟରେ ଏମିତି ସବୁ ଝିଅମାନଙ୍କୁ କମେଣ୍ଟ ମାରେ, ବହୁତ କିଛି କାଣ୍ଡ କରେ। ଆମେ ବି ପୁଅ ଘରେ ଆଜ୍ଞା, ଏଇ ଟର୍ନିଂ ମୋଡ଼ରେ ତାଙ୍କ ଘର, ଏସବୁ କାଣ୍ଡ କରୁଥାଏ।
ଆଜି କଣ ଘଟଣା ଘଟିଲା?
ଘଟିଲା, ଝିଅ ଯାଇଥିଲା ସନ୍ଧ୍ୟା 5ଟା ବେଳକୁ ଯାଇଥିଲା ଟ୍ୟୁସନ୍, ଫେରିଲା ବେଳକୁ କ'ଣ ଚୋଟ ମାରି, ଚୋଟ ମାରି।
ବାଜି ସବୁ?
କୋଉଠି କୋଉଠି ସାର୍ ମୁଁ ତ ଦେଖିନି। କେବଳ ମୁଁ ଅବି ବର୍ତ୍ତମାନ ମେଡ଼ିକାଲ ଯିବି, ଭାଇ ମୋତେ ଫୋନ୍ କଲେନି, ମୁଁ ଯାଇକି ପହଞ୍ଚିବି ଦୋକାନ ଉଠା। ମୁଁ ନାଇଁ, ମୁଁ ହେବି ତାଙ୍କର କାକା, ସେ ମୋ ଝିଆରୀ, ଭାଇର ଝିଅ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।